ହ୍ୟାଲୋ ଗାଇଜ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବାପା ମୁଁ ଆସିଥିଲୁ ନିଶ୍ଚୟ କହିଲି ମାଛ ନେବା ପାଇଁ। ଆଜି ହେଉଛି ସଣ୍ଡେ। ଦେଖିପାରୁଥିବେ ଗାଡ଼ିରେ ମାଛ ପୁରା ଲୋଡ଼୍ ହେଇଯାଇଛି, ଆଇସ୍ ବି ଲୋଡ଼୍ ହେଇଯାଇଛି। ଏଣିକି ଆମର ପଳେଇ ଆସିଲା, ମାନେ ବାହା ସିଜନ୍ ପଳେଇଲା, ଆଉ ଏବେ ଦୋଳ ପୂର୍ଣ୍ଣିମା ବି ଚାଲିଛି, ସେଥିପାଇଁ ମାଛର କ୍ୱାଣ୍ଟିଟି ଟିକେ କମିଗଲାଣି, ନହେଲେ ଆଉ ଟିକେ ଅଧିକା ମାଛ ଆସିଥାନ୍ତା। ତ ଆଉ ଗୋଟେ ଦୋକାନରେ ଆସି ବର୍ତ୍ତମାନ ପହଞ୍ଚିଛୁ। ସେପଟ ଦୋକାନ ଗାଡ଼ି ଆସିଲେ ମାଛ ଲୋଡ଼ କରିକି ଯିବୁ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହୋଲି ରହିଲା ମଙ୍ଗଳବାର, ଆଜି ସଣ୍ଡେ, ସୋମବାର ଛାଡ଼ିଲେ ମଙ୍ଗଳବାର ଟିକେ ଏନ୍ଜୟ ହବ, କାରଣ ଆମର ଯାହାହେଲେ ବି ଅବାରିଆ ପଡ଼ିଛି। ଯଦି ବୁଧବାର ଶୁକ୍ରବାର ପଡ଼ିଥାନ୍ତା କି ରବିବାର ପଡ଼ିଥାନ୍ତା, ପୁରା ଟାଇଟ୍ ହେଇଯାଇଥାନ୍ତା, ଦୋକାନରେ ରହିବାକୁ ପଡ଼ିଥାନ୍ତା। ମଙ୍ଗଳବାର ଯାହାହେଲେ ବି ଅବାରିଆ ଅଛି, ଦେଖିବା ସମୟ ଦେଖିକି ଟିକେ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଦୁଇଟା ଗାଡ଼ି ଆସି ମାଛ ଗାଡ଼ି ଲାଗିଗଲାଣି। ସକାଳ ହେଇ ଆସିଲାଣି, ବର୍ତ୍ତମାନ ଟାଇମ୍ 5:24। ସକାଳ ହେଇ ଆସିଲାଣି, ଦେଖନ୍ତୁ ମାଛ ଗାଡ଼ି ଆସିଲାଣି। ବର୍ତ୍ତମାନ ମାଛ ଗାଡ଼ିରେ ଲୋଡ଼ ହେବ, ତାପରେ ଯିବା ଘରୁ କହୁଛି ଦୋକାନ ଅଭିମୁଖେ। ଆଜି ଟିକେ ବ୍ଲଗ୍ କରିବା, ବହୁତ ଦିନ ପରେ ଆଜି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା, ଦୋକାନ ବ୍ଲଗ୍।
ମୁଁ ନିହାଣର ଆଘାତରେ କୋଣାର୍କ ପଥର, ତୁ କି ବୁଝିବୁ ଚିତ୍ର ନଟି ହୃଦୟର ସୁର। ବୟସ ରାଜପଥରେ ମନ ହେଲେ ବାଟ ବଳା କଟିଥାଏ ଥରେ ଥରେ।
ବର୍ତ୍ତମାନ ଗାଡ଼ି ଆମର ପୁରା ଅନଲୋଡ଼ ହେଇଯାଇଛି, ପାଣି ଫାଣି ମାରିକି ଧୋଇ ଧାଇ ଦେଇକି ଆଣିକି ବାରିରେ ପାର୍କିଂ କରିଦେଇଛି। ଏବେ ଦୋକାନକୁ ଯିବା, ଦେଖିବା ଆଜି କ'ଣ। ଆଜି ତ ବେପାର ଯାହାହେଲେ ମାନ୍ଦା ରହିବ, କାରଣ ଦୋଳ ପୂର୍ଣ୍ଣିମା ପାଇଁ। ଦେଖିବା କ'ଣ ବେପାର ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଦୋକାନକୁ ଆସି ଦେଖିଲା ବେଳକୁ କୃଷ୍ଣ ତାର ମାଛ କାଟୁଛି, ବାପା ବସିଛନ୍ତି। ଯାହା ହଉ ମୋ ଅନୁପସ୍ଥିତିରେ କୃଷ୍ଣ ମୋ କାମ ଚଳେଇ ଦେଉଛି, ବହୁତ ଖୁସି ଲାଗିଲା। ବଡ଼ ମାଛଟା ପୁରା ଅଧା କାଟିକି ତାକୁ ପେଟି ପେଟି ପୁରା ଘରଉଛି, ଦେଖନ୍ତୁ କେଉଁ ଭଳି ଭାବରେ। ଆଉ ଏଠି ରହିଲା ମାଛର ସବୁ ଭେରାଇଟି। ଆଜି ବେଶୀ ଭେରାଇଟି ନାହିଁ, ତଥାପି କେତେ 6-7 ପ୍ରକାର ଭେରାଇଟି ଅଛି। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା।
ଗାଇଜ୍, ଆପଣ ତ ଜାଣିଛନ୍ତି ମୁଁ କୃଷ୍ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଭାଇ ତ ନିଶ୍ଚୟ ବ୍ଲଗ୍ ଷ୍ଟାର୍ଟ କରିକି ଆଇଥ, ମୁଁ ଏଇଠି କଣ୍ଟିନ୍ୟୁ କରୁଛି। ଆଉ ମେଘ ତାର ଏଇଠି ବଇଛି, ଦେଖନ୍ତୁ। ଆଜି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଆଇଛି, ଭାକୁର, ଚାନ୍ଦି, ଜଳଙ୍ଗ ସବୁ ଆଇଛି, ଦେଖନ୍ତୁ। ବାପା, ଏଇ ଚୁଙ୍ଗୁଡ଼ି ରେଟ୍ କେତେ? 320। ଏଇ ଚୁଙ୍ଗୁଡ଼ିର 260। ଭାକୁର?
ଭାକୁର 180।
ଚାନ୍ଦି?
ଚାନ୍ଦି 150।
ଆଉ ଯୋଉ ପୋହଳା?
ପୋହଳା 200।
ଇଏ ପୁଣି କ'ଣ ନୂଆ ମାଛ, ଶେଉଳ?
220।
220। ରୋଇ?
ରୋହି 150।
150। ହଉ, ଆଜି ସକାଳୁ ସକାଳୁ ଅଳ୍ପ ମାଛ ବିକ୍ରି ହେଇଛି। ବଜାରରେ ଲୋକ ଫାଙ୍କା ଅଛନ୍ତି, ଦେଖନ୍ତୁ। ହୋଲି ପାଇଁ ବଳିଆ ପ୍ରିପାରେସନ୍ କରୁଛନ୍ତି। ଦେଶୀ ମାଛ ହେଇଛି।
ନାଇଁ ମ, ଛୋଟ ଛୋଟ ଅଡ଼ା ପୁରା ହେଇଗଲେ ବଢିଲେନି।
ଏ ଦେଖନ୍ତୁ, ଦେଶୀ ମାଛ ଜିଅନ୍ତା ଆଇଲା। ବ୍ଲକ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଜିନିଷ ହେଇଛି, ଏଇଠୁ କିଣି ନେବ ନରେନ୍ଦ୍ରପୁର ସେକ୍ସନ ବଜାର। ୟା ରେଟ୍ ଲେଖା ହେଇଛି। କମ୍ ଦାମରେ ଆପଣଙ୍କୁ ଏଇଠି ମିଳିଯିବ, 50% ଅଫର୍। ଏଇଟା ହେଉଛି 20 ଟଙ୍କା। ଏଇଟା ହେଉଛି ମିନି 5 ଟଙ୍କା। ଇଏ ଆପଣଙ୍କୁ ଅଲଗା ବଜାରରେ 10 ଟଙ୍କା ମିଳିପାରେ, କିନ୍ତୁ ଇଏ ହେଉଛି 5 ଟଙ୍କା ୟା ରେଟ୍। ଏଇ ବଡ଼ ପିଚକାରୀର ଦାମ ହେଉଛି 10 ଟଙ୍କା।
କୃଷ୍ଣ, କ'ଣ କହିଲୁ? କ'ଣ କହିଲୁ? କ'ଣ କରୁଛୁ?
ଗୋଟିକିଆ। ବାପା, ପ୍ଲେଟ୍ କୋଉଠି ଅଛି?
ପ୍ଲେଟ୍ ଦରକାର ନାହିଁ, ହାତରେ ଖାଇବୁ।
ବାହାରେ ଡିଜାଇନ କରନ୍ତୁ ବାହାରେ।
ଇଏ ଗୋଟା ହବ?
ହଁ।
କିଏ ଖାଇବ? ହଁ।
ମୁଁ ଖାଇବି।
ତୁ ଏତେ ବଡ଼ ମାଛଟା ଖାଇପାରିବୁ ଏକା?
କ'ଣ ହେଇଛି?
ହଁ।
କ'ଣ ହେଇଛି?
ଖାଇଦେବୁ? ଅନେଇଲ।
ଅନେଇଲି।
ଖାଇଦେବୁ? ଭାତ ଖାଇବୁନୁ?
ନା।
କ'ଣ ତାକୁ କରୁଛୁ ଦେଖ। ଏ ଏତେ କାଇଁ କାଟୁଛୁ?
କୃଷ୍ଣ ତାର ରକଷ୍ଟାର କା ଷ୍ଟାଇଲ।
ଓହୋ, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ଘରେ ଆସି ଦେଖିଲା ବେଳକୁ ଲାଇନ୍ ନାହିଁ। ଆରେ, ଆସିଗଲାଣି। ପୁଷ୍କର ଆମେ ଥିଲୁ ଆଉ ଆମେ ଯେମିତି ପହଞ୍ଚି ଆସିକି ଲାଇନ୍ ଆସିଗଲାଣି। ଏବେ ଅବସ୍ଥା ଖରାପ ଅଛି। ଗାଧେଇ ପାଧେଇ ପଡ଼ିବା, ଖିଆପିଆ କରିସାରିକି ପୁଣି କ'ଣ ହେଉଛି ନେକ୍ସଟ ଆପଣଙ୍କ ସହିତ ଦେଖାହେବ। ବାବାରେ, କି ନିଦ! ଗାଧେଇ ଖାଇସାରିକି ଶୋଇ ପଡ଼ିଥିଲି 3ଟାରେ। ଟାଇମ୍ ବର୍ତ୍ତମାନ ଆସିଗଲାଣି 5:30, ସନ୍ଧ୍ୟା ହେବାକୁ ବସିଲାଣି। ଦେଖନ୍ତୁ କି ନିଦ, ପୁରା ନିଗଡ଼ ନିଦରେ ଶୋଇଥିଲି, ପୁରା ଅଚିନ୍ତା ନିଦରେ। ବର୍ତ୍ତମାନ ଉଠିଛି, ଦୋକାନ ଆଡ଼େ ଯିବା। ପାଖରେ ଆମର ଅଷ୍ଟପ୍ରହରୀ ହେଉଛି ଜାଗୁଳାଇ ମନ୍ଦିରରେ। ସନ୍ଧ୍ୟାବେଳକୁ ଆଜି ଅଷ୍ଟପ୍ରହରୀ ଖାଇବା ଖିଆ ହେବ। ତ ବର୍ତ୍ତମାନ ଛୁଆ ଆମର ଗୁଲି ଖେଳୁଛନ୍ତି ଦେଖନ୍ତୁ। ମାରୁ ବେଟା ଆସି ପହଞ୍ଚିଯାଇଛି। ଆରେ ମାରୁ, ତମେ ଆଇଛ ଅଷ୍ଟପ୍ରହରୀ ଖାଇବାକୁ?
ହୋଲି ପାଇଁ।
ହଁ, ହୋଲି ଓଲଟେଇ ପକେଇବ।
ଚକୋଲେଟ ଗୋଟା ପାଇଁ।
ଚକୋଲେଟ କାଲି ଗୋଟିଏ ପାଇଁ ଆଇଛୁ। ଏ ମିକୁ ତ ଡାକିଛି। ମିକୁ, ସେ ଚକୋଲେଟ ଗୋଟେ କଣ୍ଟେଷ୍ଟରେ ଜିତିବୁ ବୋଲି ଗୁଗୁ ସାଙ୍ଗରେ ଡାକିଛୁ ତାକୁ।
ଚପଲ ଦିଅ ଥରେ ଚପା।
ବାସ୍, ଏବେ ଦୋକାନ ଯିବା ଟାଇମ୍ ହେଇଗଲା। ଏଠି ଗାଡ଼ି ଅଛି, ବାହାର କରିବା। ଆଉ ମୋର ଏଇ ରୁମ୍ ପୁରା ଫୁଲ୍। ଗାଡ଼ି ଏବେ ଖାଲି ରହୁଥିଲା ଆଗରୁ, ଏବେ ମାନେ ରୁମ୍ ପୁରା ଫୁଲ୍। ଏଠି washing machine, fan, chair fair, କ'ଣ ସବୁ ଖାଦ୍ୟ ଜିନିଷ ବୋଧେ ପେଟି ଫେଟିରେ ପଇଛି। ଏସବୁ ଭାଉଜ ଘରୁ ଆସିଥିଲା ଏଗୁଡ଼ା ସବୁ। ଆଉ କିଛି ଜିନିଷ ଯାଇଛି ଖୋଲା ହେଇକି ଘରୁ, ଆଉ ଏସବୁ ଖୋଲା ହେଇନି, ଥୁଆ ହେଇଛି, ପଛରେ ସବୁ ଖୋଲା ହବ। ତ ଚାଲ, ଡେରି ହେଲାଣି, ବର୍ତ୍ତମାନ ମୁଁ ଚାଲିଲି ଦୋକାନକୁ।